ବିଜେପି ଉପରେ ପ୍ରତାପ ନନା ଖପ୍ପା। ବିଜେପିକୁ ଲାଗିବାକୁ ଯାଉଛି ଭୟଙ୍କର ଝଟକା। ବିଜେପି ଛାଡ଼ି ବିଜେଡିରେ ମିଶିବେ ପ୍ରତାପ ଷଡ଼ଙ୍ଗୀ। ଦୋହଲି ଯିବ ବିଜେପି, ଭାଙ୍ଗିଯିବ ମୋହନ ସରକାର। ବିଜେପିକୁ ଲାଗିବାକୁ ଯାଉଛି ବଡ଼ ଝଟକା। ନବୀନଙ୍କ ଚକ୍ରାନ୍ତ ଭାରି ପଡ଼ିବ ବିଜେପିକୁ। ଭିତରେ ଭିତରେ ନବୀନ କରୁଛନ୍ତି ବଡ଼ ଗେମ୍ର ପ୍ଲାନ୍। ରିମୋଟ କୁଆଡ଼େ ଅଛି ନବୀନଙ୍କ ହାତରେ। କିଛି ଦିନ ପରେ ନବୀନଙ୍କ ଷଡ଼ଯନ୍ତ୍ରରେ ଫସିବେ ବିଜେପି ନେତା। ବିଜେପିରେ ହେବ ବଡ଼ ବିସ୍ଫୋରଣ। ପ୍ରତାପ ଷଡ଼ଙ୍ଗୀ ବିଜେପିର ଜଣେ ହେଭି ୱେଟ୍ ନେତା। ପ୍ରତାପ ନନାଙ୍କ ପତିଆରା ରାଜ୍ୟଠୁ କେନ୍ଦ୍ର ସବୁଠି ଥିଲା। ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ପ୍ରତାପ ନନାଙ୍କୁ ବେଶ ପସନ୍ଦ କରନ୍ତି। ଦୁଇ ଦୁଇ ଥର ବିଜେପିର ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡିକୁ ଧୂଳି ଚଟାଇ ପ୍ରତାପ ନନା ଦେଖାଇ ଦେଇଥିଲେ ପାୱାର। ବାଲେଶ୍ୱରରେ ବିଜୟ ମୁକୁଟ ପିନ୍ଧି ବିଜେପିକୁ ଦେଇଥିଲେ ବଡ଼ ଶକ୍ତି। ହେଲେ ଏବେ କୁଆଡ଼େ ସେ ସମୟ ଆଉ ନାହିଁ କି ରାଜ୍ୟ ବିଜେପିରେ ପ୍ରତାପଙ୍କ ପତିଆରା ମଧ୍ୟ ନାହିଁ। ରାଜ୍ୟ ବିଜେପିର କେତେକ ବଡ଼ ବଡ଼ ନେତା ପ୍ରତାପ ନନାଙ୍କ ପକ୍ଷ ଛେଦନ କରି ତାଙ୍କୁ କୋଣଠେସା କରି ରଖିଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ସାଧାରଣରେ ଜନତା ଚର୍ଚ୍ଚା କରୁଛନ୍ତି। ଆଉ ଏହି ଚର୍ଚ୍ଚା କେବଳ ଏତିକିରେ ସୀମିତ ନାହିଁ। ଲୋକେ ଏହା ମଧ୍ୟ କହୁଛନ୍ତି କି ପ୍ରତାପ ଏହାର ପ୍ରତିଶୋଧ ନେବା ପାଇଁ ବିଜେଡିରେ ସାମିଲ ହେବେ, ନବୀନଙ୍କ ସହ ମିଶି ବିଜେପି ସରକାରକୁ ଦୋହଲାଇ ଦେବେ। କାରଣ ପ୍ରତାପ ନନାଙ୍କ ପାୱାର ରାଜ୍ୟରେ ଏବେ ବି ରହିଛି। ଯେଉଁଠି ପ୍ରତାପ ଷଡ଼ଙ୍ଗୀ ଛିଡ଼ା ହୋଇଯାଆନ୍ତି, ସେଠାରେ ଜନତାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳେ। ଏମିତିକି ପ୍ରତାପ ଷଡ଼ଙ୍ଗୀଙ୍କୁ ଓଡ଼ିଶାର ମୋଦି ବୋଲି ମଧ୍ୟ ଲୋକେ କୁହନ୍ତି। ତେବେ ପ୍ରତାପ ନନାଙ୍କ ପୂର୍ବରୁ ବିଜେପିର ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା ହୋଇଥିଲା। ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ବିଜେଡି ଯୋଗାଯୋଗରେ ଥିଲେ ଓ ଦଳ ଛାଡ଼ିବାକୁ ଯୋଜନା କରୁଥିଲେ। ଏହି ଚର୍ଚ୍ଚା ସେତେବେଳେ ହେଉଥିଲା, ଯେତେବେଳେ ଅପରାଜିତାଙ୍କ ସହଯୋଗୀଙ୍କୁ ବିଜେପି ଦଳରୁ ବହିଷ୍କାର କରିଥିଲା ଓ ଦଳ ବହିଷ୍କାର କରିଥିବା ନେତା ନେତ୍ରୀଙ୍କୁ ଅପରାଜିତା ତାଙ୍କ କାର୍ଯ୍ୟକ୍ରମକୁ ଡାକିଥିଲେ। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଥିଲା, ତାହା ଚର୍ଚ୍ଚା କରୁଥିବା ଲୋକେ ହିଁ ଜାଣିଥିବେ। ମାତ୍ର ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ପରେ ଜନତା କହିଥିଲେ, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। କିନ୍ତୁ ପରେ ଅପରାଜିତା ଏହାକୁ ଗୁଜବ ବୋଲି କହିଥିଲେ। ହେଲେ ଲୋକେ କହିଥିଲେ କି ଅପରାଜିତାଙ୍କ ମାନଭଞ୍ଜନ ପରେ ବୁଝିଗଲେ ଅପରାଜିତା। ଆଉ ଏବେ ଅପରାଜିତାଙ୍କ ପରେ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ହେଉଛି ସେହି ସମାନ ଚର୍ଚ୍ଚା। ଏହି ଚର୍ଚ୍ଚା ଏବେ ଏଥିପାଇଁ ଜୋର ଧରିଛି, କାରଣ ପ୍ରତାପ ଷଡ଼ଙ୍ଗୀ ଏବେ ନୀରବ ରହୁଛନ୍ତି। ନା କୌଣସି କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି, ନା ହିଁ ତାଙ୍କୁ ଦେଖିବାକୁ ମିଳୁଛି। ତେଣୁ ଲୋକେ କହୁଛନ୍ତି, ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ଅଣଦେଖା କରୁଛି ଓ ନନା ବିଜେଡି ସହ ମିଶି ବିଜେପି ସରକାରକୁ ଭାଙ୍ଗିଦେବେ। ତେବେ ସମୟ କହିବ ଏହି ଚର୍ଚ୍ଚାରେ ସତ୍ୟତା ଅଛି ନା ଏହା କେବଳ ସାଧାରଣରେ ହୋଇଥିବା ଏକ ଗୁଜବ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।